ଟି20 ମହାକୁମ୍ଭର ମହାମୁକାବିଲା, ବଡ଼ ସ୍କୋର ମୁହାଁ ଭାରତୀୟ ଦଳ। ବିରାଟ ବାହିନୀ ଆଗରେ ବାବର ଚ୍ୟାଲେଞ୍ଜ। ଦୁବାଇରେ ଚାଲିଛି ହାଇଭୋଲ୍ଟେଜ ମ୍ୟାଚ୍। ଗୋବିନ୍ଦର ସହଯୋଗୀ ରାଧେଶ୍ୟାମ ଘରୁ ମିଳିଥିବା ମୋବାଇଲକୁ ନେଇ ବଢୁଛି ରହସ୍ୟ। ମହାଲିଙ୍ଗ କଲେଜର ଜଣେ ଛାତ୍ରୀଙ୍କ ମୋବାଇଲରେ ଲୁଚି ଥାଇପାରେ ବଡ଼ ଗୁମର। ପୋଲିସ ପାଖରେ ଅଛି ମୋବାଇଲ। ଏପଟେ ତ୍ୱରିତ ବିଚାର ପାଇଁ ଦାବି କଲେ ପରିବାର। ସାମ୍ନାକୁ ଆସିଲା ଗୋବିନ୍ଦର ଆଉ ଏକ କୁକର୍ମ। ସାଂଘାତିକ ଅଭିଯୋଗ ଆଣିଲେ ପୂର୍ବତନ ପ୍ରଧାନ ଶିକ୍ଷକ। କହିଲେ, 20 ବର୍ଷ ତଳେ ଟ୍ରାକ୍ଟର ଚପାଇ ଅଷ୍ଟମ ଶ୍ରେଣୀର ଝିଅକୁ ହତ୍ୟା କରିଥିଲା ଗୋବିନ୍ଦ। ପଞ୍ଚାୟତ ନିର୍ବାଚନରେ ସମର୍ଥିତ ପ୍ରାର୍ଥୀ ହାରିଯିବାରୁ ହୋଇଥିଲା ରକ୍ତମୁଖା। ମମିତା ହତ୍ୟାକାଣ୍ଡ ବିରୋଧରେ ଜାରି ରହିଛି ପ୍ରତିବାଦ। ମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଲେ ବିରୋଧୀ। ଏପଟେ ଅଭିଯୋଗ ଆଣିଲେ ବିଜୟ ମହାପାତ୍ର। କହିଲେ, ମମିତା ମୃତ୍ୟୁର 2 ମାସ ପୂର୍ବରୁ ମନ୍ତ୍ରୀଙ୍କ ରାୟପୁର ଘରେ ଆପୋଷ ବୁଝାମଣା ପାଇଁ ହୋଇଥିଲା ଉଦ୍ୟମ। ମୁମ୍ବାଇ ଡ୍ରଗ୍ସ ମାମଲାରେ ନାଟକୀୟ ମୋଡ଼। ଏନସିବି ବିରୋଧରେ ବର୍ଷିଲେ ଏନସିପି ଓ ଶିବସେନା। ଆର୍ୟନ ଖାନଙ୍କ ବେଲ୍ ପାଇଁ 18 କୋଟି ଲାଞ୍ଚ ମଗାଯାଇଥିବା ଅଭିଯୋଗ। ଏନସିବି କହିଲା, ଅଭିଯୋଗ ଅମୂଳକ, ଠିକଣା ସମୟରେ ଦିଆଯିବ ଜବାବ। ଭୁବନେଶ୍ୱର ବିନ୍ଦୁସାଗରକୁ ଡେଇଁ ଆତ୍ମହତ୍ୟା କଲେ ବିଟେକ୍ ଛାତ୍ର। ଆର୍ଥିକ ଅନଟନରୁ ପ୍ରବଳ ମାନସିକ ଚାପରେ ଥିବା କହିଲେ ସମ୍ପର୍କୀୟ। ଘର ଭଡ଼ା ଦେଇପାରୁନଥିବାରୁ ଜିନିଷ ବିକିଦେବାକୁ ଧମକ ଦେଉଥିଲେ ଘର ମାଲିକ। ଏବଂ ଭାରତରେ ଫେସବୁକ୍ ବୁଣୁଛି ବିଷ ମଞ୍ଜି। ଆମେରିକା ସିନେଟର ସବ୍ କମିଟି ଆଗରେ ମତ ରଖିଲେ ଫେସବୁକ୍ର ପୂର୍ବତନ ପ୍ରଡକ୍ଟ ମ୍ୟାନେଜର। କହିଲେ, ଭାରତରେ 34 କୋଟି ବ୍ୟବହାରୀ, ହେଲେ ଘୃଣା ବାଣ୍ଟୁଛି ଫେସବୁକ୍।